ଇଏ ହେଉଛି ଘଣ୍ଟାକୁ 350 ଟନ୍ର ପ୍ରଡକ୍ସନ୍ ମେସିନ୍।
ଘଣ୍ଟା 350 ଟନ୍?
ଆଜ୍ଞା।
ସାର୍, ଏକ୍ସପୋର୍ଟ ହେଉଛି ବାହାରକୁ?
ଆଜ୍ଞା, South Africa, Gulf country, Oman, Ghana, ସବୁଆଡ଼େ ଆମ ମେସିନ୍ ଯାଇକି ବସି ସାରିଲାଣି। ୱାର୍ଲଡର ସବୁଠାରୁ ହେଭି ଲାର୍ଜେଷ୍ଟ ଅଫ୍ ଜ କ୍ରସରରେ ସିଏ ୟାର ଗଣନା ଆସିଯାଉଛି। ଅଲରେଡ଼ି ସେମ୍ ଏଇ ନ୍ୟୁ ମଡେଲର ମସିନାରୀ ଆମର 350ରୁ 400 ପିସ୍ ଅଲରେଡ଼ି ଆମର ଓଡ଼ିଶା ଭିତରେ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ଗୋଟେ ଜ crusher life minimum 15 years.
15 ବର୍ଷ।
ମିନିମମ୍।
ତେବେ ଆମର ମାଇନିଂ ଆଉ ଇନଫ୍ରାଷ୍ଟ୍ରକ୍ଚର ଆମର ବଡ଼ ରୋଲ୍ ଥାଏ ସବୁବେଳେ କାହାର? କ୍ରସର ମେସିନ୍। ସେଇ ଜାଗାରେ ଆମେ ଆସିକି ପହଞ୍ଚିଯାଇଛୁ। ଆମର ଭାଇ ଅଛନ୍ତି, ସବୁ ଡିଟେଲ୍ସ କହିବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ଲିପୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ। ଆମର ଫୋର୍ଥ ଓଡ଼ିଶା ମାଇନିଂ ଏକ୍ସପୋ ଆଉ ଇନଫ୍ରାଷ୍ଟ୍ରକ୍ଚର ଆଉ ଇଣ୍ଟରନ୍ୟାସନାଲ୍ ଏକ୍ସପୋ 2026 ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କ ନାଁଟା ସାର୍?
ମୋ ନାଁଟା ହେଉଛି ବିଜୟ କୁମାର ସାହୁ। ଆମ company MR Engineers Private Limited establish in Rajgangpur in year 1989।
ଆଉ ଆପଣ ସାର୍ କ'ଣ ସେଲ୍ସ ଅଛନ୍ତି, କ'ଣ ଅଛନ୍ତି?
ଅଲରେଡ଼ି ମୁଁ ଅଛି ଆଜ୍ଞା ଏଠି ସିନିୟର ପ୍ରୋଜେକ୍ଟ ମ୍ୟାନେଜର। ଆଜ୍ଞା।
ଆଉ ଯଦି କହିବେ, ଆପଣଙ୍କର ଏଠି ଯେଉଁ ଅଛି, କେଉଁ କେଉଁ ପ୍ରଡକ୍ଟ ସବୁ ଶୋ କେସ୍ ହେଇଛି?
ଟୋଟାଲ ଆଜ୍ଞା ଦେଖନ୍ତୁ, ଆପଣଙ୍କର ଆମର ଏଠି ଶୋକେସ୍ରେ ଅଛି ଟୋଟାଲ 100 ଟିପିଏଚ୍ରୁ ନେଇକରି 800 ଟିପିଏଚ୍ ପର୍ଯ୍ୟନ୍ତ କ୍ରସିଂ ସେଗମେଣ୍ଟର ମେସିନ୍ସ, ଯେଉଁଟାକି ଆପଣଙ୍କର ଅଲ୍ ଟାଇପ୍ ଅଫ୍ ମିନେରାଲ୍ସରେ ଆମେ ଦେଇପାରିବା।
ଆଉ ଗୋଟେ କଥା କୁହନ୍ତୁ ସାର୍, କହିବେ ଲାଟେଷ୍ଟ ପ୍ରଡକ୍ଟ କେଉଁଟା ଶୋ କେସ୍ କରିଛନ୍ତି?
ଲାଟେଷ୍ଟ ପ୍ରଡ଼କ୍ଟ ଇଏ ହେଉଛି ଆଜ୍ଞା ଆମର MJ 130। ଯେଉଁଟାକି ଆମର 600ରୁ 800 ଟିପିଏଚ୍ ପର୍ ଘଣ୍ଟାରେ ଏହାର ପ୍ରଡକ୍ସନ୍ ଅଛି।
ଇଏ କହିବେ ପ୍ରଡକ୍ଟ, ଇଏ ମଡେଲ ନା?
MJ 130।
MJ 130 ଆପଣ ଏଠି ଜ କ୍ରସର।
ଜ କ୍ରସର।
ଇଏ କହିବା ଡିମାଣ୍ଡ କେମିତି ଅଛି ସାର୍ ମାର୍କେଟରେ?
ବହୁତ ହେଭି ଡିମାଣ୍ଡ ଅଛି, କାହିଁକି ନା ଆଜିକାଲିର କମ୍ପିଟେଟିଭ୍ ମାର୍କେଟରେ ସମସ୍ତେ ଚାହୁଁଛନ୍ତି ଇନଷ୍ଟାଣ୍ଟ ହାଇ ପ୍ରଡକ୍ସନ୍।
ଆଜ୍ଞା, ଆଉ ଆମର କହିବେ ଲୋକେସନ୍ କେଉଁଠି ଅଛି, କେଉଁଠି ଯାଇକି ଆପଣ
ଇଏ ବେଷ୍ଟ ଡାଇରେକ୍ଟ ରାଉରକେଲାରୁ ଓନ୍ଲି 35 କିଲୋମିଟର ଡିଷ୍ଟାନ୍ସ। ରାଜଗାଙ୍ଗପୁର ସିଟିରେ ଆମର ନିଜର ଓନ୍ ମ୍ୟାନୁଫ୍ୟାକ୍ଚରିଂ ଫ୍ୟାକ୍ଟ୍ରି ଅଛି।
ଆଉ ସ୍ପେଶାଲିଟି କ'ଣ ଅଛି?
ୟାର ସ୍ପେଶାଲିଟି ହେଉଛି କି ଆପଣ ର ମେଟେରିଆଲ ଯେଉଁଗୁଡ଼ାକ ଆଣୁଛନ୍ତି ଡାଇରେକ୍ଟ ବ୍ଲାଷ୍ଟିଂ କରିକିରି ମେଟେରିଆଲ ଯେମିତି, ତାକୁ ସେ ମେଟେରିଆଲକୁ ଡାଇରେକ୍ଟ ଏଟାରେ ଆପଣ ଫିଡ୍ କରିପାରିବେ।
ଆଜ୍ଞା, ଆଉ ଗୋଟେ କଥା କୁହନ୍ତୁ, ଇଏ ଯେଉଁ ରହିଛି କାପାସିଟି କେତେ ଅଛି ଆର?
ଇଏ 600ରୁ 800 ଟିପିଏଚ୍।
ଆଉ ଆମର ଗୋଟେ ମେନ୍ କଥା କୁହନ୍ତୁ, ଏଇ ଯେଉଁ ପ୍ରଡକ୍ଟ ରହିଛି, କମ୍ପିଟିସନ୍ ମାର୍କେଟରେ କେମିତି କମ୍ପିଟ୍ କରୁଛି ବର୍ତ୍ତମାନ ଅଲଗା କମ୍ପାନୀ ସାଙ୍ଗରେ?
100% ବିଟେବୁଲ୍, ଅନବିଟେବୁଲ୍। ଇଏ ଯେମିତି ଆପଣ କହିପାରିବେ ବି କାହାକୁ, ୱାର୍ଲଡର ସବୁଠାରୁ ହେଭି ଲାର୍ଜେଷ୍ଟ ଅଫ୍ ଜ କ୍ରସରରେ ସିଏ ୟାର ଗଣନା ଆସିଯାଉଛି।
ଇଏ ଭାଇ ଆମର ଯଦି କହିବା ବର୍ତ୍ତମାନ ଆପ୍ଲିକେସନ୍ ୟୁସେଜ୍ ଆର କ'ଣ କ'ଣ ଅଛି ସବୁ?
ଇଏ ଟୋଟାଲି ଆଜ୍ଞା ଦେଖନ୍ତୁ, ଇଏ ପୁରା ଟୋଟାଲ ଢଳେଇ କାଷ୍ଟିଂ ବଡି। ଇଏ ଫାଉଣ୍ଡ୍ରି କାଷ୍ଟିଂ ବଡି ଦ୍ୱାରା ୟାର front frame and rear frame ଦୁଇଟାଙ୍କ total casting. ୟାର ଫ୍ଲାଇ ହ୍ୱିଲ୍ ଦୁଇଟାଙ୍କ ହେଉଛି ଟୋଟାଲି ଆପଣଙ୍କର କାଷ୍ଟିଂ ମେଟେରିଆଲ। ୟାର ପିଟମେନ୍ ସୁଇଙ୍ଗ ଜ ପ୍ଲେଟ୍ ଟୋଟାଲି ହେଉଛି କାଷ୍ଟିଂ।
କୋଉଠି ହଉଛି?
ଇଏ ଟୋଟାଲି ଆଜ୍ଞା ଆମ ଓଡ଼ିଶାରେ ରାଉରକେଲାରୁ ବହୁତ ନିୟରେଷ୍ଟ 35 କିଲୋମିଟର ଦୂର ରାଜଗାଙ୍ଗପୁରରେ ହିଁ ଏ କମ୍ପାନୀ ଅଛି ଆଜ୍ଞା।
ଆଉ ସାର୍ କହିବା, ଏଠି ଆମର ଓଡ଼ିଶା ଭିତରେ କେଉଁଠି ଗୋଟେ ବର୍ତ୍ତମାନ ୟୁସେଜ୍ ଚାଲିଛି ବର୍ତ୍ତମାନ କାମରେ?
ଆପଣଙ୍କର ଜଷ୍ଟ ନିୟରେଷ୍ଟ ଦେଖନ୍ତୁ, ଖୋର୍ଦ୍ଧା ଦେଖନ୍ତୁ, ଯେଉଁ ଯେଉଁ ଗୁଡ଼ାକ ଆପଣଙ୍କର ମାଇନିଂ ଏରିଆ ହେଲା, ଯୋଡ଼ା ହେଲା, ବଡ଼ବିଲ ହେଲା, ଯେତେ ସବୁ all type of minerals, coal ହେଲା, ସବୁ ଜାଗାରେ ଆପଣ ୟୁଜ୍ କରିପାରିବେ।
ଇଏ ଯଦି କହିବା ଏଇ ସେଗମେଣ୍ଟରେ କହିବା ଫାଷ୍ଟ ମଡେଲ ନା ଅଲଗା ମଡେଲ ଅଛି ଆର?
ଏ ସେଗମେଣ୍ଟରେ 600ରୁ 800 ଟିପିଏଚ୍ର ଇଏ ହେଉଛି first model.
First model.
First edition, first model.
ସେ ରେଞ୍ଜ ସାର୍ କେତେ ଆସିବ, ପ୍ରାଇସିଂ ରେଞ୍ଜ?
ୟା ପ୍ରାଇସ୍ ଆସିବ ମିନିମମ୍ 1.7 plus GST।
7 CR?
G.
ଆଉ ଆମର କହିବା, ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, କଣ୍ଟାକ୍ଟ ଆପଣଙ୍କୁ ଡିଟେଲ୍ସ ଡେସ୍କ୍ରିପସନ୍ରେ ଦେବି, ଆପଣ କଣ୍ଟାକ୍ଟ ଦେଇ ସେଇଠୁ କରିପାରିବେ। ଆଉ ଗୋଟେ ଆମର MJ 95 ବି ରହୁଛି, ଏଇଟା ସାର୍ କ'ଣ ଅଛି?
ୟାର ଆକ୍ଚୁଆଲ MJ 95, ୟାର ଆକ୍ଚୁଆଲ ମଡେଲକୁ ୱିଡ୍ଥରେ ୟାକୁ କୁହାଯାଏ 3630। MJ 95 ହେଉଛି ୟାର ଟେକ୍ନିକାଲ ମଡେଲ। ୟାର କାପାସିଟି ହେଲା ଆପଣଙ୍କର 150ରୁ 200 ଟନ୍ per hour.
ଇଏ ସାର୍ କହିବା ମାନେ କହିବା କେଉଁ କେଉଁ ପ୍ରଡକ୍ଟ କାମ କରିପାରିବେ ଭଲ?
All type of minerals.
ମିନେରାଲ୍ସ ସବୁ।
All type of minerals.
ଇଏ କହିବା ବର୍ତ୍ତମାନ କୋଉଠି କୋଉଠି ସାର୍ ଲାଗିଛି ଓଡ଼ିଶା ଭିତରେ?
ଅଲରେଡ଼ି ସାର୍, ଏ ଯେଉଁ ଓଡ଼ିଶା ଭିତରେ ଆମର ଟୋଟାଲ 3700 ଇକ୍ୱିପମେଣ୍ଟସ୍ ରନ୍ରେ ଚାଲିଛି ଏପର୍ଯ୍ୟନ୍ତ।
ଇଏ ସାର୍ ଆମର କହିବା ଇଏ ଯେଉଁ ପ୍ରଡକ୍ଟ ରହୁଛି, ଆଫ୍ଟର ସେଲ୍ ସର୍ଭିସ୍ ଆପଣ କେମିତି କ'ଣ ରହୁଛି?
ବହୁତ ବଢ଼ିଆ ରହୁଛି, କାହିଁକି ଆମର ନିଜର ଓନ୍ ଫାଉଣ୍ଡ୍ରି ଅଛି। ଟୋଟାଲ ଫର୍ନେସ୍ ମେଟେରିଆଲ, ଯେମିତି ଆପଣଙ୍କର ୱେର୍ ଆଣ୍ଡ ଟିୟର ମେଟେରିଆଲ୍ସ ହେଲା, ସବୁ କିଛି ଆମେ ନିଜେ ହିଁ ପ୍ରୋଭାଇଡ଼ କରିପାରୁଛୁ। ସେଥିପାଇଁ କଷ୍ଟମର ମାନଙ୍କର ସାଟିସ୍ଫ୍ୟାକ୍ସନ୍ ବହୁତ ଅଧିକ। ଆଉ ବେସିକାଲି ଓଡ଼ିଶାର ମେକ୍ କମ୍ପାନୀ ହେଇଥିବାରୁ ଓଡ଼ିଶା ଲୋକଙ୍କର ଟ୍ରଷ୍ଟ ବହୁତ ଅଧିକା, କାହିଁକି ନା ସେମାନେ ୱିଦିନ୍ 24 ଆୱାର ଭିତରେ ହିଁ ସେ ସର୍ଭିସ୍ ପାଇପାରୁଛନ୍ତି।
ସାର୍, ଏକ୍ସପୋର୍ଟ ହେଉଛି ବାହାରକୁ?
ଆଜ୍ଞା, South Africa, Gulf country, Oman, Ghana ସବୁଆଡ଼େ ଆମ ମେସିନ୍ ଯାଇକି ବସି ସାରିଲାଣି।
ଓଡ଼ିଶାରେ ତିଆରି?
ଓଡ଼ିଶାରୁ ତିଆରି ହେଇକିରି।
ବହୁତ ମାନେ ଗର୍ବର କଥା। ଆଉ ଗୋଟେ ଖାସ୍ କଥା ରହୁଛି, ଇଏ ଯେଉଁ ପ୍ରଡକ୍ଟ ରହୁଛି, ଆପଣ ଡାଇରେକ୍ଟ ଯଦି ଯେଉଁମାନେ କିଣିବା ପାଇଁ ଚାହୁଁଛନ୍ତି, ନେବା ପାଇଁ ଚାହୁଁଛନ୍ତି, ଆସିଲେ ଆପଣ ସବୁ ଜିନିଷ ଡିଟେଲ୍ସ ବୁଝିପାରିବେ। ଯେଉଁଠି ବି ଲାଗିଛି, ଆପଣ ସେଠି ଯାଇକି ବି ଦେଖିପାରିବେ କେମିତି କାମ କରୁଛି। ଏଠି ଏଇଟା ସାର୍ କେଉଁ ମେସିନ୍ ଅଛି?
ଇଏ ହେଉଛି ସେକେଣ୍ଡାରୀ କ୍ରସିଂ ମେସିନ୍। ଯେମିତି ଆମର ଇଏ ଜ କ୍ରସର ହେଲା ପ୍ରାଇମେରୀ କ୍ରସିଂ ମେସିନ୍। ସେଠୁ ମଥର କ୍ରସିଂ କଲା ପରେ ଇଏ ସେପ୍ ଦେବ। ୟା କାମ ମେଟେରିଆଲକୁ ସେପ୍ ଦେଇକିନା
ଇଏ ଗୋଟେ ସାଇଜ୍ର ବାହାର କରିବ?
ଆଜ୍ଞା।
ନାଇଁ କି? ଏଠି ଆପଣ ଦେଖିପାରୁଥିବେ ଫଟୋରେ କେମିତି କ'ଣ ୟୁସେଜ୍ ତାର ରହୁଛି। ଏପଟ ସାଇଡ଼୍ରେ ଫଟୋରେ ଆପଣ ଦେଖିପାରୁଥିବେ କେମିତି କ'ଣ ୟୁସେଜ୍ ରହୁଛି। ଇଏ ମଡେଲ ସାର୍ କେତେ ଦିନ ହେବ ଲଞ୍ଚ ହେବା?
ଇଏ ମଡେଲ ହେଇଗଲାଣି ଆମର ଅଲରେଡ଼ି 6 ବର୍ଷ ହେବା।
6 ବର୍ଷ ହେଇଗଲା।
6 ବର୍ଷ ହେଲାଣି ଲଞ୍ଚ ହେଲାଣି। ଅଲରେଡ଼ି ସେମ୍ ଏଇ ନ୍ୟୁ ମଡେଲର ମସିନାରୀ ଆମର 350ରୁ 400 ପିସ୍ ଅଲରେଡ଼ି ଆମର ଓଡ଼ିଶା ଭିତରେ ଆମେ ଏଷ୍ଟାବ୍ଲିଶ କରିସାରିଲୁଣି। ପ୍ଲାଣ୍ଟର କଷ୍ଟମରମାନଙ୍କ ପାଖରେ ଅଲରେଡ଼ି ଇନଷ୍ଟଲେସନ୍ ସରିଛି, ରନିଂରେ ବି ଅଛି। କଷ୍ଟମର ମାନେ ବହୁତ ଖୁସିରେ ବି ଅଛନ୍ତି ଏ ପ୍ରଡକ୍ଟକୁ ନେଇକିରି।
ଆଉ ମେନ୍ କଥା, ଆଉ ସବୁ ଜିନିଷ ରହୁଛି, ଏଇ ଯେଉଁ ପ୍ରଡକ୍ଟ କ୍ୱାଲିଟି, ଅଲଗା କମ୍ପିଟିସନ୍ ମାର୍କେଟ ଅପେକ୍ଷା ଆପଣ କେଉଁ କେଉଁ ଜିନିଷ ବେଶୀ ଧ୍ୟାନ ରଖୁଛନ୍ତି? ଏଇ ଯେଉଁ ଜ କ୍ରସର ହେଇଗଲା କି ଆପଣଙ୍କ ଯେଉଁ ଇକ୍ୱିପମେଣ୍ଟ ହେଲା, କେଉଁ କେଉଁ ଜିନିଷ ପ୍ରତି ବେଶୀ ଧ୍ୟାନ ରଖୁଛନ୍ତି?
ବେସିକାଲି ଧ୍ୟାନ ଦେଖାଯାଉଛି କି ଆଜ୍ଞା, ଯେମିତି ଆପଣ ଲୋ ମେଣ୍ଟେନାନ୍ସ ଭିତରେ କମ୍ ଖର୍ଚ୍ଚରେ କେମିତି ହାଇ ପ୍ରଡକ୍ସନ୍ ନେଇପାରିବେ। ଯଦି ଆପଣ ଗୋଟେ ଜିନିଷ କିଣୁଛନ୍ତି, ଯଦି ସିଏ ବରାବର ଆପଣଙ୍କୁ ମେଣ୍ଟେନାନ୍ସ ମାଗିଲା, ସବୁବେଳେ ଆପଣ ତାକୁ ମେଣ୍ଟେନାନ୍ସ କରୁଥିବେ, ତ ଆପଣ ରନିଂ କେତେବେଳେ କରିବେ, ପ୍ରଡକ୍ସନ୍ କେତେବେଳେ କରିବେ, ଇନକମ୍ କେତେବେଳେ କରିବେ?
ରିଲାଏବିଲିଟି ବଢ଼ିଆ, ତା ସାଙ୍ଗରେ ଆପଣଙ୍କର କହିବା ରିଟର୍ନ ଅଧିକ।
Return with reasonable value, with return and reliable ବହୁତ ଏ ମେସିନ୍।
ସ୍ପେୟାର ପାର୍ଟସ୍ ଆପଣଙ୍କ କେମିତି କ'ଣ ଆଭେଲେବିଲିଟି ରହୁଛି, ଯଦି କ'ଣ ପ୍ରୋବ୍ଲେମ୍?
ଆମର ନିଜର ଯେମିତି ଦେଖନ୍ତୁ, ସେଠିକି ଆପଣ ଭିଡ଼ିଓରେ ଦେଖିପାରୁଥିବେ, ଆମର ନିଜର ଟୋଟାଲ ମେସିନାରୀ ଅଛି। ଆମର ଏଇଟା ଓନ୍ ଫଣ୍ଡ ଓନ୍ ନିଜର ଓନ୍ ଫାଉଣ୍ଡ୍ରି ବି ଅଛି। ସବୁ କିଛି ଆମ ନିଜର ଅଛି। ତ ସେଥିପାଇଁ ଆମ ପାଖରେ ସବୁ ମେସିନ୍ର ଷ୍ଟକ୍ ଏଭେଲେବୁଲ୍ ରହୁଛି ସବୁବେଳେ।
ସବୁବେଳେ ରହୁଛି।
ଆଜ୍ଞା।
ତାପରେ ଏଠି ଆମର MH 350 ବି ଗୋଟେ ଅଛି। ଏ କେବେ ପ୍ରକାର ଅଛି ଭାଇ?
ଇଏ ହେଉଛି ଘଣ୍ଟାକୁ 350 ଟନ୍ର ପ୍ରଡକ୍ସନ୍ ମେସିନ୍।
ଘଣ୍ଟା 350 ଟନ୍?
ଆଜ୍ଞା।
ଇଏ ଆଉଟପୁଟ୍ ବାହାର କରି ଦେଇଦେବ?
ଆଉଟପୁଟ୍, ଆଜ୍ଞା।
ଇଏ ଆମର କହିବା ସାଇଜ୍ କେମିତି କ'ଣ ବାହାର କରିବ?
0 to 60।
0 to 60।
0 to 60।
ଇଏ ଆମର କହିବା କେଉଁ ପ୍ରଡକ୍ଟ ଆମର କହିବା?
All type of mineral. ଏଠି ଆପଣ ଯେତିକି ମେସିନ୍ ଦେଖୁଛନ୍ତି, ସବୁ ହେଉଛି ଅଲ୍ ଟାଇପ୍ ଅଫ୍ ମିନେରାଲ୍ସ।
ଆଉ ଏମିତି ନାହିଁ ଯେ ଗୋଟେ ମେସିନ୍ ଆଉ ଗୋଟେ ଜିନିଷ ପାଇଁକା, ଆଉ ଗୋଟେ ମେସିନ୍ ଆଉ ଗୋଟେ ଜିନିଷ, ଏଇ ସବୁ ଯାକ ଆପଣ ହ୍ୟାଣ୍ଡେଲ୍ କରିପାରିବେ?
ନା, ନା। ହଁ।
ଇଏ କହିବା ସାର୍ କୋଉଠି କୋଉଠି ଲାଗିଛି ବର୍ତ୍ତମାନ?
ଇଏ ଟୋଟାଲ ଆପଣଙ୍କର ଯୋଡ଼ାରେ ଲାଗିଛି, ବଡ଼ବିଲରେ ଲାଗିଛି, ଜିନ୍ଦଲ ଷ୍ଟେନଲେସ୍ରେ ବି ଲାଗିଛି, ଆମର ଏ ଯାଜପୁର ଜିନ୍ଦଲ ଷ୍ଟେନଲେସ୍ ସେଠି ବି ଲାଗିଛି। ଆପଣଙ୍କର ଅଲ୍ ଟାଇପ୍ ଅଫ୍ ସ୍ଲାଗ ୟୁନିଟ୍ରେ ଯେଉଁ ରହୁଛି ପ୍ଲାଣ୍ଟ ଗୁଡ଼ାକ, sponge iron plant just like NRBS, BR sponge, AR ଇସ୍ପାତ, ସବୁ ଗୁଡ଼ାକରେ ଆମର ମେସିନ୍ ଆଜ୍ଞା ୟୁଟିଲାଇଜ୍ ହେଉଛି।
ସାର୍, ଆପଣ ଯୋଉ ପୁରୁଣା ମେସିନ୍ ଲାଗିଥିଲା ସବୁ କେତେ ବର୍ଷ ହେଇଯିବଣି?
ପୁରୁଣା ମେସିନ୍ ଆଜ୍ଞା, ଆମେ ଆକ୍ଚୁଆଲି ଏଷ୍ଟାବ୍ଲିଶ ହେଉଛୁ ଆଜ୍ଞା ସିନ୍ସ 1989ରୁ।
1989ରୁ?
ଆଜ୍ଞା।
ମେସିନ୍ ସେପଟୁ ତିଆରି ଚାଲିଛି?
ତିଆରି ଚାଲିଛି, ମ୍ୟାନୁଫ୍ୟାକ୍ଚରିଂ ଚାଲିଛି।
ଆଉ ପ୍ରଡକ୍ଟ କ୍ୱାଲିଟି ସ୍ପେସିଫିକେସନ୍ ସବୁ ଜାଣିବା ପାଇଁକା କଲ୍ କରନ୍ତୁ, ନହେଲେ ୱେବସାଇଟ୍ରେ ଯାଇକି ବି ଦେଖିପାରିବେ।
ଆଜ୍ଞା।
ଆଉ ଏଇଟା ସାର୍ କ'ଣ ରହୁଛି?
ଇଏ ହେଉଛି MJ 110।
110।
ଜ କ୍ରସର। ୟାର ପ୍ରଡକ୍ସନ୍ କାପାସିଟି ହେଲା 250, 200ରୁ 300 TPH।
300 TPH?
ଆଜ୍ଞା।
ଇଏ ଆମର କହିବା, ଇଏ କହିବା କ'ଣ ମାନେ ଛୋଟ ସେଗମେଣ୍ଟରେ ଆସେ ନା କ'ଣ?
ନା, ଇଏ ମିଡିଲ୍ ସେଗମେଣ୍ଟ।
ମିଡିଲ୍ ସେଗମେଣ୍ଟ।
ଆଜ୍ଞା।
ଆଠୁ ଛୋଟ ବି ଆସେ?
ଛୋଟ ସେଗମେଣ୍ଟ ସେଇଟା ଦେଖିଲେ MJ 95।
ଆଜ୍ଞା, ଏଇଟା ରହୁଛି ଆମର MJ 110।
110।
ଆଉ ଆପଣଙ୍କର କହିବା ଇଲେକ୍ଟ୍ରିକ୍ ମୋଟର ଅଧିକା 75 କିଲୋୱାଟ୍, 100 HPରେ ଆସିବ ଭାରି। ଆଉ ଭାଇ ଯେମିତି କହିଲେ, 200ରୁ 250 TPH ଆପଣଙ୍କୁ ମିଳିଯିବ। ଆଉ କ୍ରସର ୱେଟ୍ ପାଖାପାଖି 17 ଟନ୍ ଅଛି। ନାଇଁ କି ଭାଇ?
ଆଜ୍ଞା।
ତା ପାଖରେ ଏଠି ଆମର ଆଉ ଗୋଟେ ବି ମେସିନ୍ ଅଛି।
MJ 120।
ହଁ, ତା ଉପର ମଡେଲ ଏଇଟା।
ତା ଉପର ମଡେଲ ଇଏ।
ଆଜ୍ଞା, ଆ ଦେହରେ ବହୁତ ସାରା ଆଟାଚମେଣ୍ଟ ବି ଲାଗେ।
100% ସବୁ ପ୍ରକାର ଆଟାଚମେଣ୍ଟ। ଯେମିତି ଆପଣ ଗୋଟେ ଭେରିଏଣ୍ଟରୁ ଆଉ ଗୋଟେ ଭେରିଏଣ୍ଟକୁ ଯଦି ଯିବେ, ସେଇ ଅନୁସାରେ ଆପଣଙ୍କର ବହୁତ କିଛି, ଯେମିତି ତାର ଫିଜିକାଲ ଷ୍ଟ୍ରକ୍ଚର ହେଲା, ବହୁତ ଜିନିଷ ସିନୋଗ୍ରାଫି ତାର ଚେଞ୍ଜ ହେଇଯାଏ। ସେଇ ଅନୁସାରେ ଯେତେ TPH ଆପଣ ବଢ଼ି ବଢ଼ି ଯିବେ, ଇଭେନ୍ ଆପଣ 100ରୁ ଯେତେବେଳେ 200 ଯିବେ, ସେ ଅନୁସାରେ ଆପଣଙ୍କର ପ୍ଲାଣ୍ଟର ସେଗମେଣ୍ଟ ଚେଞ୍ଜ ହେଇଯିବ। 200ରୁ 300 ଯେତେବେଳେ ଯିବେ, ସେତେବେଳେ ସେଗମେଣ୍ଟ ଚେଞ୍ଜ ହେବ। 500ରୁ 800 ଯେତେବେଳେ ଯିବେ, ସେତେବେଳେ ପୁଣି ସେଗମେଣ୍ଟ ସେମିତି ଚେଞ୍ଜ ହେବ।
ଯଦି କହିବା ସାର୍, ଗୋଟେ ଏଇ ଯେଉଁ ଜ କ୍ରସର ଯଦି କହିବା, ଲାଇଫ୍ କେତେ ବର୍ଷ ଥାଏ?
ଏମିତି କହିଲେ ତ ଆଜ୍ଞା, ଗୋଟେ ଜ କ୍ରସର ଲାଇଫ୍ ମିନିମମ୍ 15 ଇୟର୍ସ।
15 ବର୍ଷ।
ମିନିମମ୍। କିନ୍ତୁ ଆପଣଙ୍କ ମେଣ୍ଟେନାନ୍ସ ଉପରେ ରହିଲା, ଆପଣ ତାର ଡେ ଟୁ ଡେ ଲାଇଫରେ କେମିତି ମେଣ୍ଟେନାନ୍ସ ତାକୁ କରୁଛନ୍ତି, ତାରି ଉପରେ ମେନ୍ ସେଗମେଣ୍ଟ ରହିଲା। କାହିଁକି ନା ମେସିନ୍ ଗୋଟେ ଏମିତି ଜିନିଷ ଯେ ତାକୁ ପ୍ରପର୍ ମେଣ୍ଟେନାନ୍ସ ମିଳିଲା, ସେ କେବେ ବି ଜୀବନରେ ତମ ଆପଣଙ୍କୁ ଧୋକା ଦେବନି।
ଆଉ ମେନ୍ ହେଉଛି ଆପଣ ଫୁଲ୍ ଆଉଟପୁଟ୍ ବାହାର କରିବା ପାଇଁକା ତାକୁ ଆମର କହିବା ମେଣ୍ଟେନ୍ କରିକି ଚଲାଇବାକୁ ପଡ଼ିବ। ଆଉ ଯେତିକି ଆମର ଲିମିଟ୍ ଦିଆହେଇଛି, ସେତିକି ଲିମିଟ୍ରେ ଯଦି ଆପଣ ୟୁଜ୍ କରିବେ, ଦେନ୍ ବହୁତ ହି ବଢ଼ିଆ ଲାଇଫ୍ ରହିବ ମେସିନ୍ର। ଆଉ ଆମର ଏଠି ଆଉ ଗୋଟେ MH 120 ଅଛି। ଏଇଟା କ'ଣ ଅଛି ଭାଇ?
ଇଏ ବି ଗୋଟେ ଆମର କୋନ୍ କ୍ରସର ସେଗମେଣ୍ଟର 100 ଟିପିଏଚ୍ର କୋନ୍।
100 ଟିପିଏଚ୍?
ଆଜ୍ଞା।
ଇଏ ଆମର କ'ଣ ଭାଇ, ମେସିନ୍ ସବୁ ଆଣିବାକୁ କେତେ ସମୟ ଲାଗିଥିଲା ଏଠି ସେଟଅପ୍ କରିବା ପାଇଁକା?
ସେଠି ୱିଦିନ୍ 2 ଡେଜ୍।
2 ଡେଜ୍। କାରଣ ଇଏ ଦେଖନ୍ତୁ, ଇଏ ଦେଖାଯାଉଛି ଏମିତି ମେସିନ୍, ବହୁତ ହି ହେଭି ମେସିନାରୀ ପୁରା ରହୁଛି। ଆଉ ଆମର କହିବା ଆକୁ ଆଣିକି ଲଗେଇବା ତ ଲୋକଙ୍କୁ ସେ ସୋକେସ୍ କରିବା ଗୋଟେ ବହୁତ ବଢ଼ିଆ ଜିନିଷ। ଲୋକମାନେ ଜାଣିବା ଦରକାର, ଇଣ୍ଟରେଷ୍ଟେଡ଼ ବି ବହୁତ ସାରା ଲୋକ ଅଛନ୍ତି। ସେଥିପାଇଁ ତାଙ୍କର ସବୁ ଭେରାଇଟି, ସବୁ କ୍ୟାଟେଗୋରୀର ଗୋଟେ ଗୋଟେ ପ୍ରଡ଼କ୍ଟ ସୋକେସ୍ କରାହେଇଛି। ଏଠି ଆଉ ଗୋଟେ ବି ମେସିନ୍ ଅଛି। ଏଇଟା ଭାଇ କେଉଁ ମେସିନ୍ ଅଛି?
ଇଏ ହେଲା VSI, vertical shaft impactor। ୟା କାମ ହେଲା ମେଟେରିଆଲକୁ ସେପ୍ ଦେବ। ଇଏ ଓନ୍ଲି ଫର୍ ଏଗ୍ରିଗେଟ୍ ସେଗମେଣ୍ଟରେ ଚାଲିବ, ଆଉ କେଉଁଟାରେ ନୁହଁ।
ଆଉ ଆମର କହିବା ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ସବୁ କେଉଁଠି କେଉଁଠି ଲାଗିଛି?
ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟ ହେଲା, ରୋଡ଼ ପ୍ରୋଜେକ୍ଟ ହେଲା, L&T, Gayatri, Durga କଣ୍ଡେବ, ଯେତେ ସବୁ ଅଛନ୍ତି ଅଲ୍ ରୋଡ଼ କଣ୍ଟ୍ରାକ୍ଟର୍ସ, ସେମାନେ ଯେଉଁ ମେଟେରିଆଲଟାକୁ ୟୁଟିଲାଇଜ୍ କରନ୍ତି, ର ମେଟେରିଆଲଟାକୁ ରୋଡ଼ରେ, ସେଥିପାଇଁ ସେମାନେ VSI use କରନ୍ତି।
ଆଉ କହିବା ଏଫିସିଏନ୍ସି କେମିତି ଅଛି ଭାଇ ୟାର?
ବହୁତ ଭଲ ଆଜ୍ଞା। ୟାର ଯେତିକି ସବୁ ଆମର ରୋଟର ରହିଲା, ଅରେଞ୍ଜ ରୋଟର ରହୁଛି, ତାର ଯେତିକି ସବୁ ଲାଇନର୍ସ ରହିଲା, G7 ଗ୍ରେଡ଼ର ରହୁଛି। ସେଥିପାଇଁ ବହୁତ ହେଭି ମେସିନ୍ ଆଉ ବହୁତ ମାନେ ଯେଉଁ କମ୍ପ୍ଲିଟଲି ପୁରା ବଢ଼ିଆ ମେସିନ୍, ବହୁତ ଭଲ ଚାଲୁଛି।
ଆଜ୍ଞା, ୱାରେଣ୍ଟି ଭାଇ କେମିତି କ'ଣ ଅଛି?
ୱାରେଣ୍ଟି ଗୋଟିଏ ବର୍ଷ ଆଜ୍ଞା ଦିଆହେଉଛି।
ଗୋଟେ ବର୍ଷ?
ଆଜ୍ଞା।
ଆଉ ଆମର କହିବା ଆଫ୍ଟର ସେଲ୍ ସର୍ଭିସ୍ ହେଲା, ଆଉ ସବୁ ଜିନିଷ ଜାଣିବା ପାଇଁକା କଲ୍ କରନ୍ତୁ। ଆପଣଙ୍କର କହିବା ଡେସ୍କ୍ରିପସନ୍ରେ ଯାଇକି ନମ୍ବର ଦେଖିପାରିବେ। ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ବିଜି ଟାଇମ୍ରେ ଆମକୁ ସମୟ ବାହାର କରିଦେଲେ। ମାଇନିଂ ଏକ୍ସପୋରେ ଏଇ ଯେଉଁ ଆମର ଏମ୍ଆର୍ର ସବୁ ରହୁଛି କ୍ରସିଂ ଇକ୍ୱିପମେଣ୍ଟ, କେମିତି ଲାଗିଲା ମତାମତ କିଛି ନ ଭୁଲି। ସେ ପର୍ଯ୍ୟନ୍ତ ଆମେ ରହିଲୁ। ଆପଣଙ୍କ ନୂଆ ଭିଡ଼ିଓ ଦେଖିବା ପାଇଁ ଯେମିତି ହେଲେ ପେଜ୍କୁ ସବସ୍କ୍ରାଇବ୍, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।
ନମସ୍କାର।